ଢେଙ୍କାନାଳ ଜିଲ୍ଲା ଯୋରନ୍ଦାରେ ଅଗିଜଳା ପୂର୍ଣ୍ଣମୀଠାରୁ ମହା ଆଡ଼ମ୍ବରରେ ଚାଲେ ମହିମା ଧର୍ମଧାରୀ ବାବାଙ୍କ ମେଳା। ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଯୋରନ୍ଦାରେ ଅନୁଷ୍ଠିତ ହୋଇଯାଇଥିବା ସତ୍ୟ ମହିମା ଧର୍ମ ଧାମ ସମାଜର ସାଧୁ ଗୋଷ୍ଠୀ ଭିକ୍ଷା ଏହି ସତ୍ସଙ୍ଗରେ ହଜାର ହଜାର ସଂଖ୍ୟାରେ ବକଳଧାରୀ ବାବା, କୌପୀନଧାରୀ ବାବା ଓ ସମସ୍ତ ମହିମା ଧର୍ମର ଭକ୍ତମାନେ ଏକତ୍ରିତ ହୋଇ ଭିକ୍ଷା କରିବା ଓ ସତ୍ସଙ୍ଗ କରିବା ଦେଖିବାକୁ ମିଳିଥିଲା। ମହିମା ଧର୍ମର ସାଧୁ ସନ୍ଥମାନେ ପ୍ରସାଦ ସେବନକୁ ଭିକ୍ଷା ରୂପରେ ସମ୍ବର୍ଦ୍ଧିତ କରିଥାନ୍ତି। ଆଜିକା ଦିନରେ ସାଧୁ ସନ୍ଥମାନେ ସମାଜକୁ ଦିଗଦର୍ଶନର ବାର୍ତ୍ତା ପ୍ରସାର, ସତ୍ସଙ୍ଗର ମାହାତ୍ମ୍ୟ ସାରା ଦେଶକୁ ମାର୍ଗ ଦର୍ଶାଇଥାଏ। ସେହିପରି ମାଘ ପୂର୍ଣ୍ଣିମାଠାରୁ ମହିମା ଧର୍ମଧାରୀ ବାବା ଏବଂ ଭକ୍ତମାନେ ଏକତ୍ରିତ ହେବାର ପରିଲକ୍ଷିତ ହୋଇଥାଏ ଏହି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାରେ।
ମହିମା ଧର୍ମ ଯେଉଁ ସତ୍ସଙ୍ଗ ଗୋଷ୍ଠୀ, ଏହି ସତ୍ସଙ୍ଗ ଗୋଷ୍ଠୀ ଆମ ଭାରତବର୍ଷରେ ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସମ୍ପ୍ରଦାୟରେ ଏଭଳି ସତ୍ସଙ୍ଗ ଗୋଷ୍ଠୀ ଦେଖାଯାଏ ନାହିଁ। ଇଏ ହେଉଛି ବିରଳ ସତ୍ସଙ୍ଗ ଗୋଷ୍ଠୀ, ଯାହାକି ଏହି ଉତ୍କଳ ଭୂମିରେ ହିଁ ମହିମା ସ୍ୱାମୀ ଆରମ୍ଭ କରିଥିଲେ। ସମସ୍ତଙ୍କ ଭିତରେ ଆତ୍ମିକ ଭାବ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ସ୍ଥାପନ କରି ଏହି ସତ୍ସଙ୍ଗ ଗୋଷ୍ଠୀରେ ସମସ୍ତ ବାବା ମହୋଦୟଗଣ, ସାଧୁ, ତ୍ୟାଗୀ, ବୈରାଗୀ ଏବଂ ଭକ୍ତମାନେ ମଧ୍ୟ ଅଂଶଗ୍ରହଣ କରି ଯେ ଯାହାର ଦୋଷ ତ୍ରୁଟି ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଏକ ଆତ୍ମାରେ, ଏକ ସ୍ଥାନରେ, ଏକ ଭାବରେ ସମସ୍ତେ ଯେ ଯାହାକୁ ଆତ୍ମିକ ଭାବ ହୋଇ ମାନେ ଖାଦ୍ୟର ଆଦାନ ପ୍ରଦାନ କରନ୍ତି। ଏ ହେଉଛି ଏହି ମହିମା ଧର୍ମର ଏକ ସାର ବିଶେଷତ୍ୱ, ଯାହାକୁ ସତ୍ସଙ୍ଗ ଗୋଷ୍ଠୀ କୁହାଯାଏ। ଗୁରୁ ବ୍ରହ୍ମ ମହାମହିମା ଅଲେଖ।
ମହିମା ଧର୍ମ ଏକ ଅଦ୍ୱିତୀୟ ବ୍ରହ୍ମ ଉପାସନା, ନିର୍ଗୁଣ ସଗୁଣେ ଲୀଳା, ସମସ୍ତ ଭକ୍ତବୃନ୍ଦ, ସମସ୍ତ ଜୀବনের ମୁক্তিପଥ, বেদ বেদান্ত উপনিষদের সারাংশ, অলেখ মহিমা ষড়াক্ষর মন্ত্র, সৃষ্টিকাল থেকে সদা সর্বদা বিদ্যমান। উৎকল রাজ্য উড়িষ্যা, একমাত্র ঢেঙ্কানাল জেলা, সমস্ত ভারতের উড়িষ্যা রাজ্যে অলেখ মহিমা ষড়াক্ষর মন্ত্রে ব্রহ্ম নাম মহাঘোর কলিযুগে বিস্তার, সমস্ত জীবের মুক্তি নিমিত্ত এক অদ্বিতীয় পরম ব্রহ্ম উপাসনা। গুরু ব্রহ্ম মহিমা অলেখ, সমস্ত মুক্তি নিমিত্ত সমস্ত জীবের একমাত্র উপাসনা অলেখ মহিমা ষড়াক্ষর মন্ত্র।
ମହିମା ଅଲେଖ।
ଗୁରୁ ବ୍ରହ୍ମ ମହାମହିମା
ଅଲେଖ।
ଆଜି ଏ ଯେଉଁ ସାଧୁ ଗୋଷ୍ଠୀ ହେଉଛି ବା ଆୟୋଜନର କାର୍ଯ୍ୟ ଚାଲିଛି, ଏ ଆଜିକୁ ପ୍ରାୟ 200 ବର୍ଷ ହେବ। ମହିମା ଗୋସାଇଙ୍କ ସମୟରୁ ଏହି ଅନୁଷ୍ଠାନ ହେଇ ଆସୁଅଛି ଆଉ ବର୍ତ୍ତମାନ ମଧ୍ୟ ଏହି ଅନୁଷ୍ଠାନ ଚାଲିଛି। ଏହି ଅନୁଷ୍ଠାନ ବାବା ମହୋଦୟମାନଙ୍କର କାର୍ଯ୍ୟ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ସମ୍ପାଦନ ହୁଏ ଏବଂ ସାଧୁ ଗୋଷ୍ଠୀ କହିବାକୁ ଗଲେ ଆତ୍ମୀୟତା, ଏକାତ୍ମ ଭାବ ପାଇଁ ଏହି ଅନୁଷ୍ଠାନଟି ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଗୁରୁ ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ମହିମା ମେଳା ମାଘ ପୂର୍ଣ୍ଣିମାରେ ହୁଏ। ଏହି ମାଘ ପୂର୍ଣ୍ଣିମା ମେଳା ସରିଲା ପରେ ପଞ୍ଚମୀ ତିଥିରେ ସମସ୍ତ ସାଧୁ ଭକ୍ତ ଏକତ୍ରିତ ହୋଇ ସତ୍ସଙ୍ଗ ଗୋଷ୍ଠୀ କରିଥାନ୍ତି। ଆଜି ସେହି ଦିନ। ତେଣୁ ଏଠାରେ ହଜାର ହଜାର ସଂଖ୍ୟକ ବଳକଳଧାରୀ ବାବା, କୌପୀନଧାରୀ ବାବା ଏବଂ ସମସ୍ତ ଭକ୍ତଙ୍କୁ ନେଇ ଆଜି ଆତ୍ମିକ ଭାବରେ ଏକତ୍ରିତ ବସି ଭୋଜନ କରିଥାନ୍ତି। ତାପରେ ସମସ୍ତେ ନିଜ ନିଜ ଅଞ୍ଚଳରେ ବୁଲୁଥିବା ସେଇ ଅଞ୍ଚଳକୁ ଚାଲିଯାଆନ୍ତି। ପୁଣି ବର୍ଷକୁ ଥରେ ପୁଣି ଏହି ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ଏହା ହେଉଛି ଏକ ସତ୍ସଙ୍ଗ ଗୋଷ୍ଠୀର ମାହାତ୍ମ୍ୟ। ଏହି ମାହାତ୍ମ୍ୟ ସାରା ଜଗତରେ ଲୋକଙ୍କୁ ଏକ ମାର୍ଗ ଦର୍ଶାଇଥାଏ। ତେଣୁ ଆଜି ହେଉଛି ସେଇ ସାଧୁ ଭକ୍ତଙ୍କର ସତ୍ସଙ୍ଗ ଗୋଷ୍ଠୀ।
ମହିମା ଧର୍ମଧାମ ସମାଜର ପବିତ୍ର ସାଧୁ ଗୋଷ୍ଠୀ ବା ସତ୍ସଙ୍ଗ ଗୋଷ୍ଠୀ, ଏହା ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳିତ ହେଉଅଛି। ଏଇଠାରେ ସମସ୍ତ ବାବା ଗୁରୁଜନମାନେ ଏବଂ ସାଧୁବୃନ୍ଦ, ସମସ୍ତ ନୈଷ୍ଠିକ ଗୃହସ୍ଥ ଭକ୍ତମାନେ ଏକ ଆତ୍ମ ମୈତ୍ରୀ ପ୍ରେମ ଭାବରେ ପରସ୍ପର ମଧ୍ୟରେ ଖାଦ୍ୟର ଆଦାନ ପ୍ରଦାନ କରିଥାନ୍ତି। ଯାହା ଯାହାର ଦୋଷ ତ୍ରୁଟି ଥିଲେ ସମସ୍ତେ ପବିତ୍ର ମନରେ, ବିଶୁଦ୍ଧ ମନରେ ସେଇ ଗୁରୁ ପରମବ୍ରହ୍ମ ମହିମା ଗୋସାଇଙ୍କ ପାଦରେ ଶରଣ ପଶି ନିଜର କ୍ଷମା ପ୍ରାର୍ଥନା କରିଥାନ୍ତି। ଏହା ଜଗତ ପାଇଁ ଏକ ଆତ୍ମମୈତ୍ରୀ ପ୍ରେମର ଭାବର ବାଟ। ତେଣୁ ଏଇ କଥାକୁ ଭୀମଭୋଇ ମଧ୍ୟ ଦର୍ଶାଇଛନ୍ତି ଯେ ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ୍ୟ ଦେଇ ଜାଳିଦିଅ ଏ ପିଣ୍ଡକୁ। ଏହା ହେଉଛି ଏକ ଆତ୍ମ ଭକ୍ତିଭାବ। ପରସ୍ପର ମଧ୍ୟରେ ଯାହା ହିଂସା ଦ୍ୱେଷ ଭାବ ଥିବ, ଏଇଠାରେ ହିଁ ସବୁ ଦୂର ହୋଇଯାଏ। ପରସ୍ପର ମଧ୍ୟରେ ଆତ୍ମଭାବ ଜାଗ୍ରତ ହୋଇ ଉଠେ, ଶାନ୍ତି ସନ୍ଦେଶ ଯାଏ ସଂସାର ମଧ୍ୟକୁ। ତେଣୁ ଏହା ଅନ୍ୟ କୌଣସି ଠାରେ ଦେଖିବାକୁ ମିଳେ ନାହିଁ। ଏହା କେବଳ ଏହି ମହିମା ଧର୍ମର, ସତ୍ୟ ମହିମା ଧର୍ମର ସାଧୁ ସମାଜ କ୍ଷେତ୍ରରେ, ସାଧୁମାନଙ୍କ କ୍ଷେତ୍ରରେ ଏହା ଏକ ଦିଗ୍ଦର୍ଶନର ବାଟ। ତେଣୁ ମହାପ୍ରଭୁ କରନ୍ତୁ ସମସ୍ତଙ୍କୁ ଏଇଭଳି ଆତ୍ମୀୟ ଭାବ ଜାଗ୍ରତ କରନ୍ତୁ, ସମସ୍ତେ ଶାନ୍ତି ସନ୍ତୋଷରେ ଦିନ ଅତିବାହିତ କରନ୍ତୁ, ସମସ୍ତେ ଏହି ଅମୃତ ଧାରାରେ ଅମୃତ ବର୍ଷା ହେଉ, ସମସ୍ତେ ଅମୃତ ପାନ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।